ରାମଚନ୍ଦ୍ର କି ଜୟ। ଓଁ ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶ୍ଵେତ ପଦ୍ମାସନା, ୟା ବୀଣା ବରଦଣ୍ଡମଣ୍ଡିତକରା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଜୟ ଶ୍ରୀରାମ, ସୀତାରାମ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ରାଧାନାଥ, କବିବର ରାଧାନାଥଙ୍କ ଠାରୁ ଆରମ୍ଭ ଏବଂ ମଝିରେ ସବୁଜ ଯୁଗ ପରେ ଯିଏ ଓଡ଼ିଆ ସାହିତ୍ୟକୁ ବହୁତ ଉପରକୁ ନେଇଯାଉଛନ୍ତି, ସେ ହେଲେ ସଚ୍ଚି ରାଉତରାୟ କବି। ସଚ୍ଚି ରାଉତରାୟ କବି ହିସାବରେ ଅଗ୍ରଗଣ୍ୟ। ଆପଣଙ୍କର ତାଙ୍କର ଯେଉଁ ବିଭିନ୍ନ କବିତା, ଏଇ ତ ଆସୁ, ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ତାପାଦେ ପ୍ରଣତି ବାଢ଼େ ଗିରିବନ ନଦୀ ପାରାବାର, କବିତା ଝଡ଼। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା, ନୁହେଁ ଏହା ଜଳିଯିବା ପାଇଁ, ଏହାର ମରଣ ଆସି ଜାଳି ପୋଡ଼ି ଦେବାକୁ ଧସାଇ, ବାଜିରାଉତ। ତେଣୁ ସଚ୍ଚିବାବୁଙ୍କର ଯେଉଁ କବିତା, ସଚ୍ଚିବାବୁ କବି ହିସାବରେ ଅଗ୍ରଗଣ୍ୟ ଓଡ଼ିଶାରେ। ଆଉ ତାଙ୍କର ପ୍ରତିମା ନାୟକ କହନ୍ତୁ, ତୁମେ ଦେଖିଅଛ, କୋଣାର୍କ ଉପରେ ସେ ଲେଖିଛନ୍ତି, ତୁମେ ଦେଖିଅଛ ଶିଳାରେ ତାହାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ରମ୍ୟ କଳାର ଲୀଳା କିଛି ତ କହିନି, ମଣିଷର କଥା କହିବାର ଯାହା ଥିଲା। ମାନେ ଯେଉଁ ସୋସିଆଲ ରେଭଲ୍ୟୁସନ୍, ଯେଉଁ କମ୍ୟୁନିଷ୍ଟ ଚିନ୍ତାଧାରା, ସେଇଟା ସଚ୍ଚିବାବୁଙ୍କ ଲେଖାରେ ଆସିଯାଇଥିଲା। ସଚ୍ଚିବାବୁ ଜ୍ଞାନପୀଠ ଆୱାର୍ଡ଼, ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ପାଇସାରିଲା ପରେ ସେ ଦୁଇଟି ଭୁଲ କଥା କହୁଥିଲେ। ଗୋଟିଏ କଥା ହେଲା, ଜୟଦେବ ଆମ ଓଡ଼ିଶାର ନୁହନ୍ତି, ସିଏ ଲକ୍ଷ୍ମଣ, ରାଜା ଲକ୍ଷ୍ମଣଙ୍କର ରାଜସଭାରେ ଦରବାରୀ କବି ଥିଲେ। ଦ୍ୱିତୀୟ କଥା କହୁଛନ୍ତି ଯେ ସିଏ ହେଉଛନ୍ତି ଅଗ୍ରଦୂତ କମ୍ୟୁନିଷ୍ଟ ଚିନ୍ତାଧାରାର ଓଡ଼ିଶାରେ। ସେଇଟା ବି ଭୁଲ, କାରଣ ଆମର କାଳିନ୍ଦୀ ପାଣିଗ୍ରାହୀଙ୍କ ଭାଇ ଯିଏ ଖୁବ୍ କମ୍ ବୟସରେ ମରିଗଲେ, କମରେଡ଼, ସିଏ ଶିକାର ଗଳ୍ପ ମାଧ୍ୟମରେ ସିଏ କମ୍ୟୁନିଜିମ୍ କି ଆଣିଛନ୍ତି। ତେଣୁ ସଚ୍ଚିବାବୁ ତାଙ୍କର କବିତ୍ୱ ବହୁତ ଉଚ୍ଚସ୍ତରର। କିନ୍ତୁ ସଚ୍ଚିବାବୁ ରହୁଥିଲେ ମିଶନ ରୋଡ଼ରେ, ଚଣ୍ଡୀ ମା ଚଣ୍ଡୀଙ୍କ ପାଖକୁ ଯିବା ରାସ୍ତାରେ, କିନ୍ତୁ କହୁଥିଲେ ଛୋଟ ମୋର ଗାଁଟି, କିନ୍ତୁ ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ତେଣୁ ଏସବୁ କଥା ସେ କେବଳ କହୁଥିଲେ। ତେଣୁ ଆଉ ଗୋଟିଏ କବିତାରେ କହିଛନ୍ତି, ମଞ୍ଜୁ ମାନେ ତାଙ୍କ ଝିଅ, ତୁ କମରେଡ଼ଙ୍କ ଗଳାରେ ବା ଖଟିଖିଆ ଗଳାରେ ଫୁଲମାଳ ଦେବୁ। ସେ ଇଞ୍ଜିନିୟରକୁ ବାହା କରିଥିଲେ ଆମେରିକାରେ। ତେଣୁ ଯାହା ହଉ, ସଚ୍ଚିବାବୁ wears a mask all the time, but his poetry, they are quite highlighted in Odisha. ଏବଂ ସଚ୍ଚିବାବୁଙ୍କର ଅନେକ ଲୋକ କହନ୍ତି ସଚ୍ଚିବାବୁ ବହୁତ borrowed from different languages, I mean different literature. ଆପଣ ଯଦି ଆଇରିଶ କବି ଡବ୍ଲ୍ୟୁ ବି ୟେଟ୍ସକୁ ପଢ଼ିଥିବେ, ସେ ଲେଖିଛନ୍ତି, "If you touch my book, The Leaf of Grass", ସେ ନୋବେଲ ପ୍ରାଇଜ୍ ପାଇଥିଲେ, "If you touch my book, you touch me." ସେଇଭଳି ସଚ୍ଚିବାବୁ ଲେଖିଛନ୍ତି, ମୁଁ ନୁହେଁ ବାଇରନ୍ ସେଲି ଅବା, ତୁମେ ଯେବେ ମୋ ପୁସ୍ତକକୁ ଛୁଅଁ ତେବେ ମୋତେ ଛୁଅଁ। ମାନେ ସିଧାସଳଖ କପି, ଆଉ ଏଥିରେ କିଛି କହିବାର ନାହିଁ। ଯାହା ହଉ, ସଚ୍ଚିବାବୁଙ୍କର ଯେଉଁ ବାଜିରାଉତ, ଯେଉଁ ଡଜନେ ଖଣ୍ଡେ ଗପ, ଅନ୍ଧାରୁଆ ମାଟିର ମଶାଣିର ତାଜ, ଇଏ ସବୁ ଯେଉଁ ହାତ, ଏସବୁ ଯେଉଁ ଗପ, ଏ ଗପ ବି ଅନନ୍ୟ। ତେଣୁ ସଚ୍ଚିବାବୁଙ୍କର ଚମତ୍କାର ଯେଉଁ ଗାଁରେ ଥିଲେ କପିଳାନନ୍ଦେ, ଚାଲିଲେ ସେ ଧସେ ସେ କନ୍ଦେ, ରଖିଲେ ଜଣେ ସସନ୍ତି ପଣେ, କଲମ କାଠି ଛୁଆନ୍ତି, ଛୋଟ ମୋର ଗାଁଟି।
ତେଣୁ ଏଇ ଯେଉଁ ମୌଳିକ ରଚନା, ଏ ମୌଳିକ ରଚନାରେ ସଚ୍ଚି ବାବୁ ଯେ ଅନନ୍ୟ, ଏଥିରେ ଦ୍ୱିମତ କିଛି ନାହିଁ। ସିଆବର ରାମଚନ୍ଦ୍ର କି ଜୟ।